ସୁନ୍ଦରଗଡ଼ଜିଲ୍ଲା କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱଭୋଉତିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। କୋଇଡ଼ା ସ୍ଥିତ ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ଆନୁକୂଲ୍ୟରେ ବିଶ୍ୱଭୋଉତିକ ଚିକିତ୍ସା ଦିବସ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 8 ତାରିଖ ଦିନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ସିଡିପିଓ ଶ୍ରୀମତୀ ମିନତୀ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ନାଗାର୍ଜୁନ ଗଗାରିଆ, ଆରବିଏସ୍କେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସ୍ମୃତିରଞ୍ଜନ ମହାନ୍ତି, ବିପିଏମ୍ ସୁଶାନ୍ତ ବଡ଼ଭୂଇଁଆ, ପିଏଚ୍ଇଓ ଶ୍ରୀଯୁକ୍ତ ଏକଦାସିଆ କିଷାନ ଏବଂ କୋଇଡ଼ା ସରପଞ୍ଚ ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଭୌତିକ ଚିକିତ୍ସକ ଡକ୍ଟର ଅଂଶୁମାନ ସାହୁ ଚିକିତ୍ସା କେନ୍ଦ୍ରରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଶିଶୁମାନଙ୍କୁ ପ୍ରଦାନ କରାଯାଇଥିବା ବିଭିନ୍ନ ଭୌତିକ, ମାନସିକ, ବୈଦ୍ୟୁତିକ ଏବଂ ସ୍ପର୍ଶ ଚିକିତ୍ସା ଇତ୍ୟାଦି ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଶିକ୍ଷକ ଶ୍ରୀ ଆଶୁତୋଷ ବେହେରା ପରିଚାଳିତ କରିଥିଲେ। ପରିଶେଷରେ କୋଇଡ଼ା ଡିଗ୍ରୀ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଶ୍ରୀ ସଞ୍ଜୟ କୁମାର ଦାସ, ଅର୍ଥଶାସ୍ତ୍ର ଅଧ୍ୟାପକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ମହନ୍ତ, ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ଶ୍ରୀ ଅନୁପ କୁମାର ପାତ୍ର ଆଦି ହିତାଧିକାରୀଗଣ ନିଜ ନିଜର ଅଭିଭାଷଣ ରଖିଥିଲେ। ସୁନ୍ଦରଗଡ଼ଜିଲ୍ଲା କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।